सबर करो। शेर अभी एंट्री मार रहा है।
ସେଟା ଓଦା ହେଲେ କିଛି ଅସୁବିଧା ନାହିଁ।
ଅସୁବିଧା ଅଛି, କିନ୍ତୁ ଚଳିବ। ସାପଟା ବଞ୍ଚିବା ଦରକାର। ଆଉ ମୁଁ ସିରିୟସଲି କହୁଛି, ଲିଟରାଲି ଏମିତିଆ ରେସ୍କ୍ୟୁ ମୁଁ ମୋ ଜୀବନରେ କେବେ କରିନି, କାରଣ ଏଇ ଯୋଉ ଜାଗାରେ ମୁଁ ପଶିଛି ଆଜି, ତ ଏଠି ଆଉ ରଣା ସାପ ତପ ସାପ ନଥିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ପଶିଯିବ ନା, ଆଉ ଧରିବନି।
ଭାଇ, ଗୋଟିଏ ପଦ, ଆମେ ତ ଗରିବ। ଏକ बार भाई के लिए और
ଶୁଭେନ୍ଦ୍ର ଭାଇ।
ଏ ଅବସ୍ଥା ଲୋକ ମାଗି ଖାଆନ୍ତି, କିନ୍ତୁ ଆପଣ ଗୋଟା କେତେ ବଡ଼ କଳା ହାସିଲ କରିଛନ୍ତି, କେତେ ମାନେ ଲୋକମାନଙ୍କ ଭିତରେ କେତେ ବଡ଼ ପ୍ରଶଂସା ହାସିଲ କରୁଛନ୍ତି ଆଉ କିଭଳି ଲୋକମାନଙ୍କ ସେବା କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ନମସ୍କାର ଜଗନ୍ନାଥ ଭାଇ ଭଉଣୀମାନେ, ଆଜିର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ପୂର୍ବ ଭିଡ଼ିଓରେ ଯେମିତି ମୁଁ ଗୋଟେ ଜୋସ୍ ଖାଇକି ଷ୍ଟିଚ୍ ଖୋଲୁ ଖୋଲୁ ଯେଉଁ ଜୋସ୍ ଖାଇକି ପଳେଇଲି ରେସ୍କ୍ୟୁ, ସେଇଟା କରିବାର ନଥିଲା, କାହିଁକିନା ଯାହାହେଲେ ବି ଫ୍ୟୁଚରଟାକୁ ଦେଖିବାକୁ ପଡ଼ିବ। ହାତ ଯେହେତୁ ବର୍ତ୍ତମାନ ଏବେ ଟିକେ ପେନ୍ ପାନ୍ ହେଉଛି, ସେଥିପାଇଁକା କିଛି ଦିନ ପାଇଁ ରେସ୍କ୍ୟୁ ଆଭଏଡ଼ କରିବାକୁ ପଡ଼ିବ। କିନ୍ତୁ ଆକ୍ସିଡେଣ୍ଟ ପୂର୍ବରୁ ଏମିତି ବହୁତ ବଢ଼ିଆ ବଢ଼ିଆ ରେସ୍କ୍ୟୁ ଥିଲା, ଯେଉଁଟା ସମୟ ଅଭାବରୁ ମୁଁ ଏଡ଼ିଟ୍ କରିପାରିନଥିଲି। ମାନେ ଯେଉଁ ଗୋଡ଼ କୋଶ୍ଚିନ୍ ଆପଣମାନେ ପ୍ରାୟତଃ ସମସ୍ତେ ପଚାରନ୍ତି, ଆପଣ ଏଇ ଭିଡ଼ିଓ ଟିକେ ଯଦି ସ୍କିପ୍ ନ କରି ଦେଖୁଛନ୍ତି, ତାହେଲେ ମୋ ଗୋଡ଼ କ'ଣ ହେଇଛି ଆଉ କେଉଁ ଗୋଡ଼ରେ ମୁଁ ସାପ ଧରେ, ଆପଣ ସବୁ ଦେଖିଲେ ଡିଟେଲ୍ସରେ ବୁଝିପାରିବେ। ଦୟାକରି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାକି ଆମେ ତ କରିବ, ତୁମେ ଯାହା କରିବ। ଜୟ ଜଗନ୍ନାଥ। ନାନ୍ଦଲଗଡ଼ା,
ନିୟାମତପୁର।
ନିୟାମତପୁର ଗାଁ।
ନାନ୍ଦଲଗଡ଼ା।
ନିୟାମତପୁର।
ନିୟାମତପୁର। ନିୟାମତପୁରର କିଛି ଭାଇମାନେ ଫୋନ୍ କରିଥିଲେ, ଗୋଟେ ଜାଲରେ ଗୋଟେ ରଣା ସାପ ଲାଗିଯାଇଛି, ତ ଆସି ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ, ଭିଡ଼ ପୁରା ଗଜବ ଭିଡ଼। ଆଗ ସାପ ଧରା ହେଇଯାଉ, ସାପ ଧରା ହେଇଯାଉ। ସରି ସରି ସରି। ସାପଟା, ଆଚ୍ଛା, ଜାଲ ମାନେ ଜାଲଟା ତଳେ ଅଛି।
ଆମେ ତ ଗରିବ, ଆମେ ତ ଗରିବ ଭାଇ, କାଇଁ ହଉନି?
ସାଇଡ୍ ଦିଅ, ସାଇଡ୍ ଦିଅ। ହଁ, ଟିକେ ସାଇଡ୍ ସାଇଡ୍।
ସେପଟେ।
ଆଚ୍ଛା।
ସାଇଡ୍ରେ ଦେଖନ୍ତୁ।
ହଁ, ମୁଁ ଦେଖି ସାରିଲିଣି। ଏଇଟାକୁ କାଢ଼ି ହବ? କାଢ଼ି ହବ ଉପରକୁ?
ସେଟା କୌଣସି ଜିନିଷରେ ସେଠି ନାହିଁ।
ନାଇଁ, ଏଇ ଜାଲଟାକୁ ଉପରକୁ କାଢ଼ି ହବ କି?
ଜାଲଟା କାଢି ହବନି, ସେଟା ବନ୍ଧା ହେଇଛି।
ସେଠି କେତେ ପାଣି ଅଛି?
ସେଠି ପାଣି ଅଣ୍ଟାଠୁ ଅଧିକ ହବ।
କାଦୁଅ ହେଇଯାଇ ପାରିବ ତ, ଦେହ ହାତ ଦବି ବି ପାରିବ।
ନା, ଦବିବନି।
ବାଉଁଶଟା ଯେ ଜାଲ ବନ୍ଧା ହେଇଛି ମାଛ ଧରିବା ପାଇଁ ତ, ସେଟାକୁ କାଢ଼ି ହବନି କ'ଣ ଯେ ବାନ୍ଧିଛି?
ଭାଇ, କାଢିଲେ ସବୁ ପଡେଇବ ମାଛ, ଆମେ ବନ୍ଦ କରିକି ରଖିଛୁ।
ବୁଝିଲି, କିନ୍ତୁ ସାପଟା ବାହାର କରିଦେବ, ତାପରେ ପୁଣି ଲଗେଇଦବ।
ସେ ତାଙ୍କ ଲୋକ।
ଦେଖିଲ, ପାଣି ଦେଖିଲ, ଆଉ ଆପଣ କହୁଛ ପାଣି ଅଧିକ ଅଛି।
ହଁ, ready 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 ready.
Okay.
Manas, ଜାଲେ ଲାଗିଛି। ମାନସ, ମାନସ, ଜାଲେ ଲାଗିଛି।
ପାଣି ଅଧିକା ନାହିଁ।
ହଉ, ରୁହ ରୁହ, ଛାଡ଼ିଦିଅ, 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 ମୁଁ ଯାଉଛି। ଛାଡ଼ିଦିଅ, ମୁଁ ଯାଉଛି।
भाई, मोरा फेस पूरा असली दरकार। एलविस भाई,
शुभेंदु भाई, शुभेंदु भाई।
एलविस भाई के आगे कोई बोल सकता है क्या?
शुभेंदु भाई।
अबे बम्बी कलर वाली है, मैं सांप है लियो।
सबर करो, शेर अभी एंट्री मार रहा है।
ସେଟା ଓଦା ହେଲେ କିଛି ଅସୁବିଧା ନାହିଁ।
ଅସୁବିଧା ଅଛି, କିନ୍ତୁ ଚଳିବ। ସାପଟା ବଞ୍ଚିବା ଦରକାର। ଏବେ କାଦୁଅ ଫାଦୁଅ କୋଉଠି ନାହିଁ ତ?
ନାଇଁ ଭାଇ।
ଆସିବ ତ, ପେଟ ଉପରକୁ କରିଦିଅ।
ପଛରେ ଅଛି। ହଁ, ସେଇଠି ସେଇଠି।
କାଦୁଅ ଅଛି ବେ ଏଠି।
ଆଉ ଟିକେ ଉପରୁ କରିଦିଅ ଭାଇ, ପ୍ୟାଣ୍ଟ ଉପରୁ କରିଦିଅ।
ଆଉ କାଦୁଅ ଏପଟେ ନାହିଁ। ଓଏ, ସେ ଖାଉଛି ୟାର, ଲାଗିଯାଇଛି। ନାଇଁ, ତା ପାଟିରେ ବି ଜାଲ ପଶିଯାଇଛି, ତା ପାଟିରେ ବି ଜାଲ ପଶିଯାଇଛି। ବଞ୍ଚିଛି ତ ଇଏ?
ରଣାଟା ଲାଗିଛି।
ବଞ୍ଚିଛି ତ? ହଁ, ବଞ୍ଚିଛି, ବଞ୍ଚିଛି। ଦେ, ଆଣିଲ ଇଏଟା, ଯୋଉ କଇଁଚିଟା ଦେଲ।
Dead body, dead body.
Dead body ନୁହଁ।
डेड बॉडी मु वो हाथ मार देख लिए भी जिंदा है।
ଶୁଭେନ୍ଦୁ ବହୁତ ରେସ୍କ୍ୟୁ କରିତେ, କିନ୍ତୁ ଏମିତିଆ ରେସ୍କ୍ୟୁ ହେଇନଥିବ।
ନାଇଁ, ଫାର୍ଷ୍ଟ।
ହଁ, କାହିଁକି ନା ମୁଁ ଯେତେ ଆଟେଣ୍ଡ କରିଛି।
ତ ଭାଇ ଓ ଭଉଣୀମାନେ, ଆପଣମାନେ ଦେଖୁଛନ୍ତି ଏଠି ଗୋଟେ ଏ ଜାଗାରେ, ଏମିତି ଜାଗାରେ ଗୋଟେ ରଣା ସାପଟା ଫସିଛି। ବିଚରା ସେ ଖାଉଥିଲା ଗୋଟେ ଧଣ୍ଡ ସାପଟାକୁ, ଆଉ ଦୁର୍ଭାଗ୍ୟବଶତଃ ଧଣ୍ଡ ସାପ ସାଙ୍ଗରେ ସେ ଜାଲରେ ଛନ୍ଦି ହେଇଯାଇଛି, ସେ ବାହାରି ପାରୁନି। ବର୍ତ୍ତମାନ ସାପ ବଞ୍ଚିଛି କି ମରିଛି ଗଡ୍ ନୋଜ୍। ମୁଁ ତା ଦେହରେ ହାତ ମାରୁଥିଲି, ଟିକେ ଲାଗୁଥିଲା। ଆଉ ମୁଁ ସିରିୟସଲି କହୁଛି, ଲିଟରାଲି ଏମିତିଆ ରେସ୍କ୍ୟୁ ମୁଁ ମୋ ଜୀବନରେ କେବେ କରିନି, କାରଣ ଏଇ ଯେଉଁ ଜାଗାରେ ମୁଁ ପଶିଛି ଆଜି, ତ ଏଠି ଆଉ ରଣା ସାପ ତପ ସାପ ନଥିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଏ ଜାଲଟାକୁ କାଢ଼ି ହେଇଥାନ୍ତା, କିନ୍ତୁ ଏ ଜାଲ ଚେଷ୍ଟା ମାନେ ବହୁତ ଚେଷ୍ଟା କଲା ପରେ ବି କାଢ଼ି ହେଲା।
ଦିଅ, ଧରିବାର ଅଛି, ଦିଅ।
କଇଁଚିଟା।
ଦିଅ।
ସାପଟା ବଞ୍ଚିଛି ନା ମରିଯାଇଛି ଦରକାର।
ବଞ୍ଚିଛି।
ନା, ମୁଁ ଲାଗିଲା ହାତ ମାରି ମତେ ଟିକେ ଲାଗିଲା। ନାଇଁ, କହିବି।
ବହୁତ ବହୁତ ଧନ୍ୟବାଦ। ଆମ ଗ୍ରାମବାସୀ ତରଫରୁ ବହୁତ ଧନ୍ୟବାଦ ଦିଆଯାଉଛି।
ବଞ୍ଚିଥିଲେ ଅଧିକା ଖୁସି ଲାଗିବ ଭାଇ।
ହଁ, ବଞ୍ଚିଥିବ ଯଦି ମଜା ଆସିବ। ନା, ବଞ୍ଚିଛି, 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 କିନ୍ତୁ
ଦିଟା ଲାଗିଛି, ଏ ଦିଟା ଲାଗିଛି ବା। ଏଇଟା ଗୋଟେ ହେଇ, ଏଇଟା କଣଟା?
ସାଇଡ୍ ସାଇଡ୍ ସାଇଡ୍।
ଦିଟା ଲାଗିଛି। ଖାଉଥିଲା ଗୋଟେ।
ଏଇଠି
ମୁଁ ଲାଇଟ୍ଟା ମାରୁଛି, ତମେ ଆରଟା ଦେଖିବ।
ତ ଭାଇ ଭଉଣୀମାନେ, ଆପଣମାନେ ଏଠି ଦେଖୁଛନ୍ତି ଗୋଟେ ବ୍ୟୁଟିଫୁଲ ସାପ, ଭଗବାନ ବନେଇଥିବା ଗୋଟେ ସୁନ୍ଦର ସାପ, ଯାହାକୁ ଆମେ ରଣା ସାପ ବୋଲି ଜାଣିଛେ, ବ୍ୟାଣ୍ଡିଟ୍ କ୍ରେଟ୍। ବ୍ୟାଗଟା ଦବ, ବ୍ୟାଗଟା ଦବ, ଏଠି ପ୍ୟାକ୍ କରିଦବ।
ହାତ ଦେଇଦିଅ।
ତମେ ବାହାରକୁ ନେଇକି ଆସୁନା।
ନା, ବାହାରକୁ ଆଉ କାହିଁ ନେଇକି ଯିବା?
ଏଇଠି ଧରା ଭାଇ।
ସାପଟା କିନ୍ତୁ ବହୁତ ଡୋସାଇଲ୍ ଅଛି, ଟୋଟାଲ କାମୁଡୁ ବି ନାହିଁ।
ଏ ଜିନିଷ ନବାଣି ଜିନିଷ, ତାର ଭିତରେ ଆହୁରି ଦିଟା ଅଣ୍ଡା ଲାଗିଛି, ଗୋଟେ ଲାଗିଛି ଆଉ।
ବ୍ୟାଗଟା ଟିକେ ଆଣ, ବ୍ୟାଗଟା ଟିକେ ଆଣ।
ଭାଇ, ବ୍ୟାଗଟା ଦିଅ, ଭାଇ, ବ୍ୟାଗଟା ଦିଅ।
ବ୍ୟାଗଟା ଟିକେ ଦିଅ।
ଭାଇ, ଆଉ ନାହିଁ।
ଆଉ ଯୋଉ ସାପ ଅଛି ସେ ଖାଉଥିଲା।
ସେ ସାପର ଦାମ ହଉଛି 1 ଲକ୍ଷ ଟଙ୍କା।
ଉପରୁ ଦିଅ, ଉପରୁ ଦିଅ।
ବିକ୍ରି ହଉଛି?
ଆଜ୍ଞା, ମିଛ କଥା ଆଜ୍ଞା। ସାପ ଆକ୍ଚୁଆଲି ଯେମିତିକି ସାର୍ ଜଣେ ମୋତେ ଉପରେ ପଚାରିଲେ ଯେ ସାପ ବିକ୍ରି ହେଉଛି ବୋଲି। ଆକୁ ନେଇକି ବହୁତ ମିଥ୍ ଥିଲା ଆକ୍ଚୁଆଲି, ଯେମିତିକି ଲକ୍ଷେ ଟଙ୍କା, କୋଟିଏ ଟଙ୍କା, 1.5 କୋଟି ଟଙ୍କା, ଏମିତି ମିଥ୍ ଥିଲା। କିନ୍ତୁ ଆକ୍ଚୁଆଲି ଏ ସାପ
ନାଇଁ, ୟୁଟ୍ୟୁବରେ ଦେଖଉଛି ପରା।
କିଏ କିଏ କିଣୁଛି ମତେ ଟିକେ କହିବେ ତ?
ବୁଝିଲେ?
ସେଟା ଫେକ୍ ନ୍ୟୁଜ୍।
କିଏ କିଣୁଛି ମତେ ଟିକେ କହିବେ।
ନାଇଁ, ଏ ଦେଖଉଛି ଏଥର।
ବାଇକଟା ଉଦା କରିବେନି।
भाई, एक बार शुभेंदु भाई के लिए ताली हो जाए।
हीरो के लिए ताली हो जाए, बचा के रखी। हम लोग के गांव के आन शान है वो।
क्या बात है!
ଫସିଯିବ ନା, ଆଉ ଧରିହବନି।
ଭାଇ, ଗୋଟିଏ ପଦ, ଆମେ ତ ଗରିବ। ଭାଇ, ହେଲାନି, ସମସ୍ତେ କହିବାର ଅଛି।
मैं बोलूं।
ଆମେ ତ ଗରିବ। एक बार हो जाए, ଆମେ ତ ଗରିବ। एक बार भाई के लिए और एक बार ताली हो जाए।
ताली में।
शुभेंद्र भाई, भाई, तुम जगह खाली हो रहे हो।
हीरो भाई का ये था, सभी निकालेंगे बोलो।
ଟୁ ବି ଅନେଷ୍ଟ, ଏ ସାପକୁ ରେସ୍କ୍ୟୁ କରିବା କିଛି ଦରକାର ନଥିଲା। ମାନେ ଏନିୱେଜ୍, କ'ଣ କରିବା, ଯେହେତୁ ଆଇଛେ, ସାପ ଜୀବନ ପ୍ରତି ବିପଦ ଅଛି।
ଆଉ ଅଛି କଣ?
ହଁ, ଆଉ ଗୋଟେ ଅଛି।
ଧଣ୍ଡ ଅଛି, ଧଣ୍ଡ ସହିତ।
ଯିବା ତ, ସେଟା ଭିତରେ ରହିବ।
Coming soon next time.
ବହୁତ ବହୁତ ଧନ୍ୟବାଦ।
ଆଗେ ପାଣି ଦିଅ। ଆପଣଙ୍କୁ ଧନ୍ୟବାଦ। ସାପଟା ଧରିବା କି ଦରକାର ନାହିଁ। ଭାଇ, ପାଣି ଦିଅ ଭାଇ, ପାଣି ଟିକେ ଦିଅ, ପାଣି ଟିକେ ଦିଅ।
ପାଣି ଲେଗା ଦିଅ।
ଏ बच्चा वही उसी निकल गया।
ଏ ଫଲୋ ଟିକେ କଲେ ଆମେ ଟିକେ ଅଧିକା ପ୍ରଶଂସା ହବୁ।
ନାଇଁ, ଆମେ ଅଲରେଡି ଏଠି ମ୍ୟାକ୍ସିମମ୍ ସମସ୍ତେ ଫଲୋଅର୍ସ ଅଛନ୍ତି।
ଫଲୋ ଥିଲେ ଆପଣ ଜାଣିପାରନ୍ତି।
ପୁରା ଆମେ ସବୁ ଅଛୁ।
ଭାଇ ତ ଆମର ଅଛନ୍ତି। ଭାଇ, ତମ ନାଁଟା କଣ ଭାଇ?
ଶାହରୁଖ ଖାନ।
ଆମର ଏଠି ଶାହରୁଖ ଭାଇ ଅଛନ୍ତି, ଆମ ସବସ୍କ୍ରାଇବର ଭାଇ। ଏଠି ବି ସାର୍ ବି କେତେବେଳୁ କହୁଛନ୍ତି ସେ ଭିଡ଼ିଓ ଦେଖନ୍ତୁ।
ଦାଦା ସବୁ ଅଛନ୍ତି, ମୁଫତି ସାହେବ ସବୁ।
ଆଚ୍ଛା, ଆପଣ ଦେଖନ୍ତି ଭିଡ଼ିଓ ସମସ୍ତେ ଭାଇ? ସମସ୍ତେ।
ଦେଖୁନୁ, ମ୍ୟାକ୍ସିମମ୍ ସେୟାର ବି କରୁଛି।
ସାହସ ଭାଇ ଗୋଟେ ଅଲଗା ପ୍ରକାର ଭାଇଟା। Thank you, ଖୁସି ଲାଗିଲା।
ଆମେ ବି ଆମେ ବୁଝିଲେ ଆମେ ମଧ୍ୟ ଆମ ନିୟାମତପୁର, ବିଶ୍ୱନାଥପୁର, ନିୟାମତପୁର, ଭାତପଡ଼ା, ନାନ୍ଦୋଳ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁ ଯେ ଆପଣ ଏତେ ରାତିରେ ଆସି ଆଉ ଗୋଟିଏ ଜୀବକୁ ବଞ୍ଚେଇ ପାରିଛନ୍ତି।
ଆସିଲେ ସେଇଟା ବଡ଼ କଥା।
ବହୁତ ବହୁତ ଧନ୍ୟବାଦ।
ସେଥିରେ
ସବୁଠୁ ବଡ଼ କଥା, ଆପଣ ଗୋଟା ଗୋଡ଼ ନାହିଁ, ଏ ଅବସ୍ଥା ଲୋକ ମାଗି ଖାଆନ୍ତି, କିନ୍ତୁ ଆପଣ ଗୋଟା କେତେ ବଡ଼ କଳା ହାସଲ କରିଛନ୍ତି, ଏତେ ମାନ ଲୋକମାନଙ୍କ ଭିତରେ କେତେ ବଡ଼ ପ୍ରଶଂସା ହାସଲ କରୁଛନ୍ତି ଆଉ କିଭଳି ଲୋକମାନଙ୍କ ସେବା କରୁଛନ୍ତି।
ବହୁତ ବହୁତ
ଚା ଫା ପିଇ ଦେଇଯିବ ନା କଣ?
ନାଇଁ, ମୁଁ ବାହାରି ଯିବି। କାଦୁଅ ପଶିଯାଇଛି। ସିଏ ଚଳିବ, ସିଏ ଚଳିବ, ସେଇଟା ମୁଁ ଧୋଇଦେବି। ତଳ ପଟଟା ଖାଲି ତ ଏଟା ତଳଟା ଗୋଟେ ହୋଲଟା ଥିବ।
ଏଟା ହେମିତି ହେଲା କେମିତି?
ଏ ଟ୍ରକ୍ ଚଢ଼ି ଯାଇଥିଲା।
ଆଚ୍ଛା, କୋଉଠି?
କଟକ ବାଲିକୁଦା।
ଆସିଥିଲ କୋଉଠୁ?
14।